ନମସ୍କାର, ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ବର୍ଷରେ କମିବ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର, ଶସ୍ତାରେ କିଣିପାରିବେ ଗ୍ରାହକ। ହଁ ଆଜ୍ଞା, ନୂଆ ବର୍ଷ ପାଇଁ ଆଉ କିଛି ଘଣ୍ଟା ବାକି ଅଛି। ଏହାପରେ ଗ୍ୟାସ୍ ଗ୍ରାହକଙ୍କ ପାଇଁ ଏହା ଏକ ଆରାମଦାୟକ ଦିନ ହେବ। ପ୍ରକୃତରେ ଜାନୁଆରୀ 1ରୁ ଏଲ୍ପିଜି ସିଲିଣ୍ଡରର ନୂଆ ହାର ଜାରି କରିବେ ସରକାର। 5 ବର୍ଷ ପୂର୍ବେ ଅର୍ଥାତ୍ 2019ରେ ପେଟ୍ରୋଲିୟମ କମ୍ପାନୀ ଘରୋଇ ଏଲ୍ପିଜି ଗ୍ୟାସ୍ମାନଙ୍କୁ ଏକ ନୂଆ ବର୍ଷର ଉପହାର ଦେଇଥିଲା। 14 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 120 ଟଙ୍କା ହ୍ରାସ କରାଯାଇଥିଲା। 2018 ମସିହାରେ 6 ଟଙ୍କା ରିଲିଫ୍ ସହିତ 741 ଟଙ୍କାକୁ ଖସି ଆସିଥିଲା। ଆଇଓସି ତଥ୍ୟ ଅନୁଯାୟୀ ଡିସେମ୍ବର 2017 ସୁଦ୍ଧା ସିଲିଣ୍ଡରର ମୂଲ୍ୟ 747 ଟଙ୍କାରେ ପହଞ୍ଚିଛି। 2020ରେ 19 ଟଙ୍କାକୁ ବୃଦ୍ଧି ପାଇ 714 ଟଙ୍କା ହୋଇଥିଲା। 2012ରେ ଏହାର ମୂଲ୍ୟର କୌଣସି ପରିବର୍ତ୍ତନ ହୋଇପାରିନଥିଲା। ବର୍ଷର ଅବଶିଷ୍ଟ ପରିବର୍ତ୍ତନ ସହ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1053 ଟଙ୍କାରେ ପହଞ୍ଚିଛି। 2023ରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ମାର୍ଚ୍ଚ ଆସିବା ବେଳକୁ ଏହାର ମୂଲ୍ୟ 1103 ଟଙ୍କାରେ ପହଞ୍ଚିଥିଲା। ନିକଟରେ 200 ଟଙ୍କା ହ୍ରାସ କରିଥିଲେ ସରକାର। 2024ରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବା ପରେ ଏପରି ପରିସ୍ଥିତିରେ ପୁରୁଣା ଢାଞ୍ଚାକୁ ବିଚାରକୁ ନେଇ ଘରୋଇ ସିଲିଣ୍ଡରର ଏକ ନୂଆ ହାର ଦେଖାଯାଇପାରେ। ବର୍ତ୍ତମାନ ଏହି ସିଲିଣ୍ଡର ଦିଲ୍ଲୀରେ 903 ଟଙ୍କାରେ ଉପଲବ୍ଧ।